ଆଜି ଆମେ କ୍ଲାସ୍ରେ ସମୋଚ୍ଚାରିତ ଶବ୍ଦ ଓ ବିପରୀତ ବୋଧକ ଶବ୍ଦ କେତୋଟି ଦେଖିବା, ଯାହାକି ଆମର ଏକ୍ଜାମ୍ ଉପଲକ୍ଷେ ବହୁତ ଇମ୍ପୋର୍ଟାଣ୍ଟ ହୋଇପାରେ। ପ୍ରଥମେ ହେଉଛି ଦେଖୁଥିବେ ଅଶନ। ଠିକ୍ ଅଛି, ଅଶନ କହିଲେ ହେଉଛି ଭୋଜନ, ମାନେ ଖାଇବା। ଆଉ ଯଦି ଏ ସୋଟା ଯେତେବେଳେ ଏ ସୋକୁ କନଭର୍ଟ ହେଇଯାଉଛି, ତେବେ ତା'ର ଅଶନ ଅର୍ଥ ହେଉଛି କ୍ଷେପଣ। ଠିକ୍ ଅଛି। ନେକ୍ସଟ ହେଉଛି ଦେଖନ୍ତୁ ଈଶ। ଈଶ ମାନେ ହେଉଛି ଈଶ୍ୱର, ଭଗବାନ। ତାପରେ ଦେଖନ୍ତୁ ଈଶ। ଈଶ କହିଲେ ହେଉଛି ଲଙ୍ଗଳ ଦଣ୍ଡ, ଯେଉଁଟା ଆମର ଚାଷ କାମ ପାଇଁ ବ୍ୟବହୃତ ହୁଏ। ନେକ୍ସଟ ଦେଖନ୍ତୁ କୂଳ, ଯେଉଁଟା ହେଉଛି ହସୁ। କୂଳ କହିଲେ ହେଉଛି ବଂଶ। ଯେତେବେଳେ ଦୀର୍ଘ ହେଇଯାଉଛି କୂଳ କହିଲେ ତା ଅର୍ଥ ହେଉଛି ତଟ। ନେକ୍ସଟ ହେଉଛି ଯେତେବେଳେ ଦେଖିବା କୃତି। କୃତି ମାନେ ଆମେ ଯଦି ଯେକୌଣସି ପ୍ରକାର ଯଦି କାର୍ଯ୍ୟ କରୁ, ସେ ହେଉଛି ଆମର କାର୍ଯ୍ୟ। ଆପଣ ଦେଖିଥିବେ ଯେତେବେଳେ କୁହାହେଉଛି କିଏ କିଛି ଭଲ କାମ କଲେ, କୁହାହେଉଛି କୃତି କାର୍ଯ୍ୟ କଲେ। ଠିକ୍ ଅଛି। ନେକ୍ସଟ ଯେତେବେଳେ ହର୍ଷଇଟା ଯେତେବେଳେ ଦୀର୍ଘ ହେଇଯାଉଛି, ସେ ହେଉଛି ଦକ୍ଷ। ତା ମିନିଂ ହେଉଛି ଦକ୍ଷ। ଦେଖିଥିବେ ଗିରୀଶ। ଗିରୀଶ କହିଲେ ହେଉଛନ୍ତି ମହାଦେବ, ଶିବ ବା ବୃହସ୍ପତି। ଠିକ୍ ଅଛି। ଯେତେବେଳେ ହର୍ଷଇଟି ଦୀର୍ଘ ହେଇଯାଏ, ତାର ଅର୍ଥ ହେଉଛି ଶ୍ରେଷ୍ଠ ଗିରି। ଗିରୀଶ କୁହାଯାଉଛି ଶ୍ରେଷ୍ଠ ଗିରି। ଯେତେବେଳେ ଚୂଡ଼ା ଆମେ ଦେଖୁ ଚୂଡ଼ା, ଠିକ୍ ଅଛି, ଯେତେବେଳେ ହର୍ଷରେ ଅଛି ଚୂଡ଼ା, ତା ଅର୍ଥ ହେଉଛି ଖାଦ୍ୟ ବିଶେଷ। ଯେତେବେଳେ ତା ହେଉଛି ଦୀର୍ଘ, ତାର ଅର୍ଥ ହେଉଛି ଅଗ୍ରଭାଗକୁ କ'ଣ କୁହାଯାଏ ନା ଚୂଡ଼ା କୁହାଯାଏ। ଆଉ ଆମେ ଯଦି ଦେଖିବା ନେକ୍ସଟ, ଯେତେବେଳେ ଚରେ ହର୍ଷ ହେଇକି ଚିର ହେଉଛି, ଚିର ମାନେ ହେଉଛି ଦୀର୍ଘକାଳ। ଯେତେବେଳେ ଦୀର୍ଘ ହେଉଛି ଚିର, ତା ହେଉଛି ଛିଣ୍ଡା କନା। ଆମେ କହୁଥିବା ଦେଖୁନା ଚିରା ଫଟା ଯେଉଁଟା କହୁଛୁ, ହେଉଛି ଚିର ମାନେ ହେଉଛି ଛିଣ୍ଡା କନା। ନେକ୍ସଟ ହେଉଛି ଦ ଯେତେବେଳେ ହର୍ଷ ହେଉଛି ଦିନ। ଦିନ ମାନେ ହେଉଛି ଦିବସ। ଯେତେବେଳେ ଦୀର୍ଘ ହେଇଯାଉଛି ଦିନ, ତାର ହେଉଛି ଗରିବ। ନେକ୍ସଟ ହେଉଛି ଦୀପ। ଦୀପ ହେଉଛି ଆଲୋକ ପ୍ରଦାନ କରୁଥିବା ବସ୍ତୁ। ଆଉ ଦ୍ୱୀପ ଯେତେବେଳେ ହେଉଛି, ତାର ଅଛି ଜଳ ବେଷ୍ଟିତ ଭୂଖଣ୍ଡ, ଯାହାକୁ ଆମେ କହୁଛୁ ଆଇଲାଣ୍ଡ। ପୂତ ମାନେ ହେଉଛି ପୁଅ, ଆଉ ପୂତ ମାନେ ହେଉଛି ପବିତ୍ର। ବଳି, ବଳି ଦେବା, ଯେଉଁଟା ଆମ ଆଗକାଳରେ ଦିଆଯାଉଥିଲା, ଯେଉଁଗୁଡ଼ାକ ବଳି, ସେ ହେଉଛି ତ୍ୟାଗ ବା ହତ୍ୟା। ଯେତେବେଳେ ଦୀର୍ଘ ଲାଗିଯାଏ, ତା ଅର୍ଥ ହେଉଛି ବଳୁଆ। ଠିକ୍ ଅଛି। ଲକ୍ଷ୍ୟ। ଲକ୍ଷ୍ୟ ମାନେ ହେଉଛି ସଂଖ୍ୟା ବିଶେଷ। ଆଉ ହେଉଛି ଯେଉଁଟା ଲକ୍ଷ୍ୟ, ଯାହା ହେଉଛି ଉଦ୍ଦେଶ୍ୟ ବା ଟାର୍ଗେଟ୍। ଆମର ଯେଉଁ ଟାର୍ଗେଟ୍ ରହିଛି, ଆମେ କ୍ଲିୟର କରିବୁ ଏକ୍ଜାମ୍। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ବିପରୀତାର୍ଥବୋଧକ ଶବ୍ଦ। ଠିକ୍ ଅଛି। ସମସ୍ତ ସବୁ ଆଗରେ ଆମେ ଦେଖିବା, ଦେଖ ଅପେକ୍ଷା। ଅପେକ୍ଷାର ବିପରୀତ ହେଉଛି ଉପେକ୍ଷା। ଠିକ୍ ଅଛି। ନେକ୍ସଟ ହେଉଛି ଅସଲ। ଅସଲ ହେଉଛି ନକଲ। ତାପରେ ହେଉଛି ଅଲଣା। ଅଲଣାର ଲୁଣିଆ। ତାପରେ ହେଉଛି ଆଗ। ଆଗର ହେଉଛି ପଛ। ତାପରେ ହେଉଛି ଆନନ୍ଦ। ଆନନ୍ଦର ଅପୋଜିଟ୍ ହେଉଛି ନିରାନନ୍ଦ ବା ବିଷାଦ। ନେକ୍ସଟ ହେଉଛି ଉପକାର। ଉପକାରର ହେଉଛି ଅପକାର। ନେକ୍ସଟ ହେଉଛି ଉଦୟ। ଉଦୟର ଅସ୍ତ। ଉଠାଣି ଗଡ଼ାଣି, କୃପଣ ବଦାନ୍ୟ, ଖୋଲା ମୁଦା, ଖାଲ ଢିପ, ଚେମଡ଼ା ମସ୍କା, ସାମ୍ୟ ବୈଷମ୍ୟ, ସୁଲଭର ଦୁର୍ଲଭ, ହ୍ରସ୍ୱର ଦୀର୍ଘ, କ୍ଷୁଦ୍ରର ବୃହତ୍। ଆଉ ଦେଖିବା ଆମର ଆଲୁଅର ହେଉଛି ଅନ୍ଧାର, ଆବାହନର ବିସର୍ଜନ, ଆଦାନର ପ୍ରଦାନ, ଇହର ପର, ଇଷ୍ଟର ଅନିଷ୍ଟ, ଜ୍ଞାନୀର ଅଜ୍ଞାନ, ପ୍ରାଚୀନର ହେଉଛି ନବୀନ ବା ଅବାଚୀନ। ପଣ୍ଡିତର ଆମର ଯେଉଁ ବିପରୀତ ବୋଧକ ଶବ୍ଦ, ସେ ହେଉଛି ମୂର୍ଖ। ପାପର ପୁଣ୍ୟ, ବନ୍ଧନର ମୋଚନ, ବନ୍ଧର ମୁକ୍ତ, ଭଲର ମନ୍ଦ, ମାନର ଅପମାନ, ମସୃଣର ବନ୍ଧୁର, ମିତ୍ରର ଶତ୍ରୁ, ଲୋଭୀର ନିର୍ଲୋଭ। ମୁଁ ଏପରି ଛୋଟ ଛୋଟ ଭିଡ଼ିଓରେ କିଛି ଆପଣମାନଙ୍କ ପାଇଁ ଯେଉଁଟା ଏକ୍ଜାମ୍ ପାଇଁ ବହୁତ ଜରୁରୀ ହୋଇପାରେ, ସେସବୁ ଗୁଡ଼ାକ ଛୋଟ ଛୋଟ ପଏଣ୍ଟ ଯାକ ସବୁ ଗୁଡ଼ାକ ଗୋଟେ ଗୋଟେ ଭିଡ଼ିଓ କରିକି ଆମ ଚ୍ୟାନେଲରେ ଆଣିବାକୁ ଚାହୁଁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଦୟାକରି ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲଟା ଭଲ ଲାଗିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.